ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଲା କ୍ୟାବିନେଟ୍ ପାହ୍ୟା। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କରିବେ କାମ। ଗତକାଲି ନେଇଥିଲେ ସ୍ୱେଚ୍ଛାକୃତ ଅବସର।
ଭିକେ ପାଣ୍ଡିଆନଙ୍କୁ ଭିଆର୍ଏସ୍ ପରେ ମିଳିଲା ନୂଆ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା, ଚାକିରି ଛାଡ଼ି ସମସ୍ତେ ରାଜନୀତି କରିପାରିବେ, ରାଜନୀତି କରିବାର ଅଧିକାର ଅଛି ସମସ୍ତଙ୍କର। ପିସିସି ସଭାପତି କହିଲେ ରାଜ୍ୟବାସୀ ଠିକ୍ ସମୟରେ ଦେବେ ଜବାବ। ବିଜେଡି କହିଲା ସମଗ୍ର ଓଡ଼ିଶାର ବିକାଶରେ ଏହା ହେବ ସହାୟକ।
ପବିତ୍ର ବିଜୟା ଦଶମୀରେ ଉତ୍ସବମୁଖର ଗାଁଠୁ ସହର। ପୂଜା ମଣ୍ଡପ ଓ ଦେବୀ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ବଲପୁରରେ ସିନ୍ଦୁର ଖେଳରେ ଜୁମିଲେ ମହିଳା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ।
ଦେବଗଡ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଯୋଗଦେଲେ ଦଳୀୟ କର୍ମୀ ସମ୍ମିଳନୀରେ। ରିଆମାଳରେ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦର୍ଶନ କରିବା ସହିତ କଲେ ପୂଜାର୍ଚ୍ଚନା।
ଅତି ଭୀଷଣ ବାତ୍ୟାର ରୂପ ନେଲା ହମୁନ। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ବାଂଲାଦେଶ ଆଡ଼କୁ ମୁହାଁଉଛି। ଓଡ଼ିଶା ଉପରେ ରହିବନି କୌଣସି ପ୍ରଭାବ। କାଲି ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ।